ମାଟିତଳ ଅମୃତ ପାଲଟିଲାଣି ବିଷ। ପୁରୀରେ କମୁଛି ଭୂତଳ ଜଳର ଗୁଣବତ୍ତା। କେନ୍ଦ୍ର ଭୂତଳ ଜଳ ଦକ୍ଷିଣ ପୂର୍ବାଞ୍ଚଳର 2024ର ମୌସୁମୀ ପୂର୍ବର ୱାଟର କ୍ୱାଲିଟି ବୁଲେଟିନ୍ରୁ ଭୂତଳ ଜଳର ଗୁଣବତ୍ତା ହ୍ରାସ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ପାଣିରେ ନାଇଟ୍ରେଟ୍, ଅମ୍ଳ ତଥା ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ ପିଏଚ୍, ଲୋହାଂଶ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପୁରୀର 36ଟି ସ୍ଥାନରୁ ସଂଗ୍ରହ ହୋଇଥିବା ଭୂତଳ ଜଳର ନମୁନାରୁ 8ଟି ସ୍ଥାନରେ ବିଷାକ୍ତ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭର ମାତ୍ରା ସର୍ବାଧିକ ରହିଥିବା ଜଣାପଡ଼ିଛି। ଅସ୍ତରଙ୍ଗରେ 1 ଲିଟର ଜଳରେ ଟିଡିଏସ୍ ବା ଟୋଟାଲ ଡିଜଲ୍ଭ ସଲିଡ୍ସର ମାତ୍ରା 2755 ମିଲିଗ୍ରାମ ଏବଂ ସଦରସ୍ଥିତ କୃପାସିନ୍ଧୁ ପାଟଣାରେ 2749 ମିଲିଗ୍ରାମ ରହିଛି। ମାତ୍ର ଦୁଇଟି ଅଞ୍ଚଳରେ ଏହା 2700 ଅତିକ୍ରମ କରିଛି। ଟିଡିଏସ୍ ମାତ୍ରା 1 ଲିଟରରେ 1200 ମିଲିଗ୍ରାମ ରହିଲେ ପାନୀୟ ପାଇଁ ଜଳ ଅନୁପଯୋଗୀ ବୋଲି କୁହାଯାଉଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପୁରୀର ଯେଉଁ ନର୍ଦ୍ଦମା ଜଳ ଗୁଡ଼ିକ ରହିଲା ଏବଂ ପୁରୀର ଯେଉଁ ରହିଲା ୱାଟର ଲଗିଂ ଏରିଆରେ ଯେଉଁ ଜଳ ଗୁଡ଼ିକ ପଚା ହେଇକି ମିଶୁଛି ପାଣିରେ, ଏବଂ ନର୍ଦ୍ଦମା ଜଳ ଟ୍ରିଟମେଣ୍ଟ ହେଲାନି, ସେଠି ପାଣିରେ ମିଶିଲା। ଭୂତଳ ଜଳଟା ପାଣିରେ ମିଶିବା ଯୋଗୁଁ କ'ଣ ହେଉଛି ନା ଏଥିରେ ନାଇଟ୍ରେଟ୍ ସଂଖ୍ୟା ବଢ଼ିବ ଏବଂ ଫ୍ଲୋରାଇଡ୍ ବଢ଼ିବ, ଟିଡିଏସ୍ ମଧ୍ୟ ମାତ୍ରାଧିକ ବଢ଼ିଯିବ, ଫଳରେ ପାଣି ପିଇବା ପାଇଁ ଅନୁପଯୁକ୍ତ ହେଇଯିବ।
ପୁରୀ ଜିଲ୍ଲାରେ କ୍ଲୋରାଇଡ୍ର ପରିମାଣ ମଧ୍ୟ ଗ୍ରହଣୀୟତାଠାରୁ ଯଥେଷ୍ଟ ଅଧିକ ରହିଛି। 1 ଲିଟର ଜଳରେ 250 ମିଲିଗ୍ରାମ କ୍ଲୋରାଇଡ୍ ଗ୍ରହଣୀୟ ହୋଇଥିଲେ ହେଁ କୃପାସିନ୍ଧୁ ପାଟଣା ଓ ସାକ୍ଷୀଗୋପାଳରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଆଳିପଡ଼ାରେ ନାଇଟ୍ରେଟ୍ ପରିମାଣ 1 ଲିଟରରେ 149.6 ମିଲିଗ୍ରାମ, ଜଗନ୍ନାଥ ବଲ୍ଲଭ ମଠରେ 83.3 ମିଲିଗ୍ରାମ, ସାତପଡ଼ାରେ 91 ମିଲିଗ୍ରାମ, ଗୋଖରାରେ 45.7 ମିଲିଗ୍ରାମ, ଗୋବର୍ଦ୍ଧନ ମଠରେ 60.2 ମିଲିଗ୍ରାମ ରହିଛି। ବାସ୍ତବ କଥା ହେଉଛି, ପାଣିରେ ନାଇଟ୍ରେଟ୍ ଅଛି କି ନାହିଁ ତାହା ଜଣେ ପାଣି ପିଇଲେ ଜାଣିପାରେ ନାହିଁ। ତେଣୁ ଅତ୍ୟଧିକ ନାଇଟ୍ରେଟ୍ର ପରିମାଣ ଶରୀର ପାଇଁ କ୍ଷତିକାରକ ହୋଇଥାଏ।
ପୁରୀର ଚାରିପଟେ ଯେଉଁ ମଙ୍ଗଳା ନଦୀ ମୂଷା ନଈ ଥିଲା, ସିଏ ମଧ୍ୟ ପୋତି ହେଇଗଲାଣି। ଏବଂ ମାନ୍ୟବର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଓଡ଼ିଶା ହାଇକୋର୍ଟ ଭୂତଳ ଜଳସ୍ତରର ସଂରକ୍ଷଣ ପାଇଁ ଆପଣ ଦେଖିବେ, ପୁରୀରେ ଯେଉଁ ଗଙ୍ଗା ଯମୁନା କୂଅ ଜଗନ୍ନାଥ ମନ୍ଦିର ଭିତରେ ଅଛି, ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ, ତାହା ମଧ୍ୟ ଶୁଖିଗଲାଣି। କେବଳ ଜଗନ୍ନାଥ ମନ୍ଦିର, ସମଗ୍ର ପୁରୀ ସହରରେ ବର୍ତ୍ତମାନ ଜଳ ସଙ୍କଟ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି।
ଯେ ବଡ଼ ବଡ଼ ହୋଟେଲ ଏବଂ ଆପାର୍ଟମେଣ୍ଟ ତାର ପାଣି ଉତ୍ତୋଳନ କରିକିରି ଭୂତଳଟାକୁ ଶୁଖେଇ ସାରିଲାଣି। ଜଗନ୍ନାଥ ଦେଖିଥିବେ ଆପଣ, ଚାରି ଚାରିଟା ଆଠ ଆଠଟା ପୋଖରୀ ଥିଲା, ତାକୁ ସରକାର ପୋତି ଦେଲେ।
ଭୂତଳ ଜଳର ମ୍ୟାପିଂ ସହ ଏହାର ସୁପରିଚାଳନା ପାଇଁ ଜିଲ୍ଲା ଭୂତଳ ଜଳ ସମନ୍ୱୟ କମିଟି ଗଠନ କରାଯିବାକୁ 2022ରେ ନିଷ୍ପତ୍ତି ହୋଇଥିଲା। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.